ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଜୋର ଧରିଲା ଚର୍ଚ୍ଚା। ଦୀର୍ଘ 13 ମାସ ହେଲା ଖାଲି ପଡ଼ିଛି 6 ମନ୍ତ୍ରୀ ପଦ। ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମଠାରୁ ବଳଙ୍ଗା ନାବାଳିକା ପୋଡ଼ିଯାଏ ମାଳମାଳ ସରକାର ବିରୋଧୀ ପ୍ରସଙ୍ଗ। ଅଡୁଆରେ ପଡ଼ିଥିବା ମୋହନ ସରକାରଙ୍କ ଭାବମୂର୍ତ୍ତି ବଞ୍ଚାଇବାକୁ କରିପାରନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।
କିଛି ତ ମିଳୁନି ଆଉ ସେ ଦେଖିକି ଯାଉଛନ୍ତି ଆଉ ଖାଲି ଆଉ। ହଁ, ସେ ହାଇଡ୍ରେକ୍ସ ନେଇଯାଇଛି।
ସାଙ୍ଗ ଥିଲା, ଏଇନା ଆଉ କିଛି ନାହିଁ। ଅଷ୍ଟମ ଶ୍ରେଣୀରେ ଥିଲା, ଏବେ ଆଉ କିଛି କଣ୍ଟାକ୍ଟ ମଣ୍ଟାକ୍ଟ ନାହିଁ ତା ସହିତ।
ବଳଙ୍ଗା ଘଟଣାକୁ ବିତିଲା 2 ଦିନରୁ ଅଧିକ, ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ସିସିଟିଭି ହାର୍ଡଡିସ୍କରୁ କ'ଣ ବାହାରିବ ତାକୁ ନେଇ ପ୍ରଶ୍ନ। ପରିବାର ଲୋକେ କହିଲେ ଝିଅର ନୁହେଁ, ଜବତ ଚପଲ ଚୁଡ଼ି। ଖୁଡ଼ି ଏବଂ ମାଙ୍କୁ ପଚରାଉଚରା, କେଉଁଠୁ ଆସିଲା କିରୋସିନ? ବାନ୍ଧବୀଙ୍କ ଦୁଇ ପ୍ରକାର କଥାକୁ ନେଇ ଅଡୁଆ। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କୁ ଭେଟିଲେ ବିଜେଡିର 4 ସାଂସଦ। ଉପମୁଖ୍ୟମନ୍ତ୍ରୀଙ୍କୁ ପୁଣି ଟାର୍ଗେଟ କଲେ ସମୀର ଦାସ।
ଆଜି ଓଡ଼ିଶା ରାଜ୍ୟରେ ନାରୀମାନେ ଅସ୍ୱୀକୃତ।
ରାସ୍ତା ଉପରେ ମହିଳାମାନଙ୍କୁ ଜଳେଇ ଦିଆଯାଉଛି। ସରକାର ଅନ୍ଧ।
ବାଲେଶ୍ୱରରୁ ବଳଙ୍ଗା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବଢ଼ି ଚାଲିଛି ନାରୀ ନିର୍ଯାତନା। କ୍ରାଇମବ୍ରାଞ୍ଚ ଓ ପୋଲିସ ତଦନ୍ତ ଆଳରେ ନିଜ ବିଫଳତା ଲୁଚାଇବାକୁ କରୁଛି ଚେଷ୍ଟା। ସରକାରଙ୍କ ବିରୋଧରେ ବିଜେଡିର ଗର୍ଜନ ଜାରି। ଘେରିଲା 3 ଆରଡିସି ଅଫିସ, ହାତାହାତି ପରିସ୍ଥିତି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର, ସରକାର ନ ଚେତିଲା ଯାଏ ଆନ୍ଦୋଳନ ନେଇ ଚେତାବନୀ।
ଅଭିଜିତର କିଛି ଷ୍ଟେଟମେଣ୍ଟ ବର୍ତ୍ତମାନ ରେକର୍ଡ଼ିଂ କରାଯାଇନି। ତାକୁ ପଚରାଯିବ, ପଚରା ପରେ ତାପରେ ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ଦୁଷ୍କର୍ମ ଅଭିଯୋଗରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଗିରଫ। ପୀଡ଼ିତାଙ୍କ ଏତଲା ଆଧାରରେ ବାନ୍ଧିଲା ପୋଲିସ। ହୋଟେଲର ସିସିଟିଭି ଯାଞ୍ଚ, ଦଳରୁ ନିଲମ୍ବିତ। ଥାନାରେ ସତ୍ୟାସତ୍ୟ ଯାଞ୍ଚ କଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏବିଭିପିର ବିକ୍ଷୋଭ, ନାରାବାଜି। ଘଟଣାକୁ ବିଜେଡିର ନିନ୍ଦା। ଭକ୍ତ କହିଲେ ଆଇନ କରିବ ତା କାର୍ଯ୍ୟ। ସଂସଦର ମୌସୁମୀ ଅଧିବେଶନ ପ୍ରଥମ ଦିନରେ ହଙ୍ଗାମା, ମୁହାଁମୁହିଁ ସରକାର ବିରୋଧୀ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିବା ନେଇ ଟ୍ରମ୍ପଙ୍କ ଦାବି ଏବଂ ଅପରେସନ ସିନ୍ଦୁର ପ୍ରସଙ୍ଗରେ ହଟ୍ଟଗୋଳ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ଯଶବନ୍ତ ବର୍ମାଙ୍କ ବିରୋଧରେ ଆସିଲା ମହାଭିଯୋଗ। ଉଠିଲା ବିହାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରସଙ୍ଗ, ଗୃହ ବାରମ୍ବାର ମୁଲତବୀ।
ଏହା ହେଉଛି ଓଡ଼ିଶାବାସୀଙ୍କ ପ୍ରତି ଛଳନା। ଏ ଛଳନାଟା ସେ ପ୍ରତ୍ୟେକ କ୍ଷେତ୍ରରେ କରୁଛନ୍ତି।
ଏକ ନିନ୍ଦନୀୟ ଘଟଣା, ତାକୁ ତୁରନ୍ତ ହସ୍ତକ୍ଷେପ କରିକିରି ଆଉ ଥରେ ଭର୍ତ୍ତି କରାଯାଉ।
ଓଡ଼ିଆ ଅସ୍ମିତାକୁ ଧୋକା। ଏନସିଇଆରଟି ଇତିହାସ ବହିରୁ ପାଇକ ବିଦ୍ରୋହକୁ ବାଦ ଦେବା ନେଇ ତେଜିଲା ରାଜନୀତି। ନିଷ୍ପତ୍ତିର ପୁନର୍ବିଚାର ଲାଗି ଦାବି। ବିଜେଡି କହିଲା ସରକାରକୁ ଆସିବା ଦିନଠୁ ଆଘାତ ଦେଇ ଚାଲିଛି ବିଜେପି। କଂଗ୍ରେସ ବି କଲା ସମାଲୋଚନା। ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଚେତାବନୀ। ବିଜେପି କହିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ହେବ ଆଲୋଚନା। ବାଂଲାଦେଶରେ ଖସିଲା ବିମାନ। ଢାକାରେ ଏକ କଲେଜ ଉପରେ ସେନାର ଫାଇଟର ଜେଟ୍ କ୍ରାସ୍। ଦୁର୍ଘଟଣାରେ 19 ଜଣଙ୍କର ମୃତ୍ୟୁ। 16 ଛାତ୍ର, 2 ଶିକ୍ଷକଙ୍କ ସମେତ ଜଣେ ପାଇଲଟଙ୍କର ଜୀବନହାନି। 160ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା। ଟ୍ରେନି ବିମାନ ଉଡ଼ାଣ ବେଳେ କଲେଜ ଉପରେ ଖସି ପଡ଼ିଥିଲା। ତଦନ୍ତ ନିର୍ଦ୍ଦେଶ ଦେଲା ବାଂଲା ସରକାର।